ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ। ଦିନ 11:55ରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ। ଝାରସୁଗୁଡ଼ା ଗସ୍ତ ଅବସରରେ ନବୀନ 618 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପିପିପି ମୋଡ୍ରେ 145 କୋଟି ଡିଏମ୍ଏଫ୍ ପାଣ୍ଠିରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ସହିତ ଝାରସୁଗୁଡ଼ା, କୋଲାବିରା, ଲଇକେରା, କିର୍ମିରା ବ୍ଲକ ପାଇଁ 388 କୋଟି ବ୍ୟୟ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବେ। ପରେ ଅମଲିପାଲିରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ। ଗତ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପଡ଼ିଆରେ ଜନସଭା କରିଥିଲେ। ତେଣୁ ଏହାକୁ କାଉଣ୍ଟର କରିବାକୁ ବିଜେଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ଏହି ଜନସଭାରେ ଆଜି ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ତାଙ୍କର ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ଯୋଗଦେବେ। ଜିଲ୍ଲା ବିଜେଡି ସଭାପତି କିଶୋର ମହାନ୍ତି ଏନେଇ ସୂଚନା ଦେଇଛନ୍ତି।
ଏଇ ଭିତ୍ତିପ୍ରସ୍ତର ସ୍ଥାପନ ଭିତରେ ଆମର ଝାରସୁଗୁଡ଼ାରେ ଗୋଟିଏ କ୍ୟାନସର ହସ୍ପିଟାଲ ହେବାକୁ ଯାଉଛି, ଯାହାର ଦାମ କି 145 କୋଟି ଟଙ୍କା ଏବଂ 3ଟା 4ଟା ବ୍ଲକରେ ହୀରାକୁଦ ବନ୍ଧରୁ ଡ୍ରିଙ୍କିଂ ୱାଟର ସପ୍ଲାଏ କରିବାର ଗୋଟେ ମେଗା ପ୍ରୋଜେକ୍ଟ ହେଉଛି। ମଡର୍ଣ୍ଣ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ସେଇଟା CSR ଫଣ୍ଡିଂରେ ଝାରସୁଗୁଡ଼ା ହେବାକୁ ଯାଉଛି, ଯାହାର ଭିତ୍ତିପ୍ରସ୍ତର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାପନ କରିବେ। ଏତଦ୍ ବ୍ୟତୀତ ଆମର ବେନିଫିସିଆରୀମାନଙ୍କୁ ଯେଉଁ ସେ ଦେବେ, 1492 ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରିବେ, 21 ଜଣ ଫିଜିକାଲ ଚ୍ୟାଲେଞ୍ଜଙ୍କୁ ମୋଟରାଇଜ୍ ଟ୍ରାଇସାଇକେଲ ଦେବେ ଆଉ 1002 ଲୋକଙ୍କୁ, ଭୂମିହୀନ ଲୋକଙ୍କୁ ପଟ୍ଟା ବଣ୍ଟନ କରିବେ।
ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ବହୁତ ଥର ଆସିଛନ୍ତି, କିନ୍ତୁ ଏଥର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଅଛି ଏଥିରେ ବହୁତ କର୍ମୀ ଏବଂ ଜନସାଧାରଣ ଉତ୍ସାହିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ମହିଳାମାନେ ଯେଉଁ ଅଛନ୍ତି, ମହିଳା ଗୋଷ୍ଠୀମାନେ, ସେମାନେ ବେଶୀ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରକଳ୍ପର 700 କୋଟି ଟଙ୍କା ପର୍ଯ୍ୟନ୍ତ ଶୁଭ ଦିଆଯିବ ଏବଂ ଉନ୍ମୋଚନ କରାଯିବ। ତା ପରବର୍ତ୍ତୀ କାଳରେ ଆମର କିଛି ବେନିଫିସିଆରୀଙ୍କୁ ସାଇକେଲ, ମୋଟରସାଇକେଲ ଏସବୁ ବଣ୍ଟାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଅଛି ଏବଂ ଏ ଦଳୀୟ କାର୍ଯ୍ୟକ୍ରମ ଝାରସୁଗୁଡ଼ା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେବ କାଲି। ଆସନ୍ତାକାଲି ସାରା ପଶ୍ଚିମ ଓଡ଼ିଶାରୁ ଲକ୍ଷାଧିକ ଲୋକ ଏ ଜାଗାରେ ସମବେତ ହେବେ ଏବଂ ସେ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯିବ, ଯେଉଁ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପରେ ସବୁଦିନ ପାଇଁ ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀ ମନେ ରଖିବେ।
ବିକାଶର ବାର୍ତ୍ତା ନେଇ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 618 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଆଜି ଝାରସୁଗୁଡ଼ାରେ। କେମିତି ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଜାଣିବା, ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, 618 କୋଟିର ପ୍ରକଳ୍ପ ବର୍ତ୍ତମାନ ଝାରସୁଗୁଡ଼ାରେ ହେବାକୁ ଯାଉଛି, ଗୋଟେ ବଡ଼ ଖୁସି ଖବର ଝାରସୁଗୁଡ଼ାବାସୀଙ୍କ ପାଇଁ, କେମିତି ଆସୁଛି ପ୍ରତିକ୍ରିୟା? ଝାରସୁଗୁଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 618 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ ଏବଂ 145 କୋଟି ଡିଏମ୍ଏଫ୍ ପାଣ୍ଠିରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ସହିତ ଝାରସୁଗୁଡ଼ା, କୋଲାବିରା, ଲଇକେରା, କିର୍ମିରା ବ୍ଲକ ପାଇଁ 388 କୋଟି ବ୍ୟୟ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୋଟିଏ ପଟେ କ୍ୟାନ୍ସର ହସ୍ପିଟାଲ, ଅନ୍ୟପଟେ ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଝାରସୁଗୁଡ଼ାରେ ବିକାଶର ବାର୍ତ୍ତା ପହଞ୍ଚୁଛି ଏବଂ କେମିତି ରହିଛି ଲୋକଙ୍କର ପ୍ରତିକ୍ରିୟା ଜାଣିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ସହିତ। ତ୍ରିବିକ୍ରମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର ସମୟ ଆଉ ଧୀରେ ଧୀରେ ଆସିଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କେମିତି ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି କର୍ମୀମାନେ ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଆସୁଛି?
ଦେଖନ୍ତୁ ସ୍ୱାତି, ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଅମଲିପାଲିରେ ସଭାମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ଏବଂ ଜନସାଧାରଣ ମଧ୍ୟ ଆସି ପହଞ୍ଚି ଗଲେଣି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ, ଜନସାଧାରଣ ମଧ୍ୟ ଆସି ବିଭିନ୍ନ ସ୍ଥାନରୁ ପହଞ୍ଚି ସାରିଛନ୍ତି ଏବଂ ଭିଡ଼ ଆସ୍ତେ ଆସ୍ତେ ଜମୁଛି। ଯେହେତୁ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି, ତେଣୁ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ମଞ୍ଚ ପଟରେ ମଧ୍ୟ ଚାଲିଛି ନାଚ ଗୀତର ଆସର ଚାଲିଛି। ଯେହେତୁ ଆଉ କିଛି ସମୟ ପରେ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଠିକ୍ 11:55ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସେ ଜନସମାବେଶରେ ଯୋଗ ଦେବେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କଣ ରହିଛି କାର୍ଯ୍ୟକ୍ରମ। ଯେହେତୁ ଆମ ସହିତ ନବ ଦାସଙ୍କ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେବା। ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ମୁଖ୍ୟତଃ ଯାହା ତ ସରକାରୀ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ସହିତ ଆଜି ନବ ଦାସ ଆପଣଙ୍କର ଭାଇ ଯୋଗଦାନ କରିବେ ବିଜୁ ଜନତା ଦଳ।
ଆଜି ନବ ଦାସ ମୋର ଭାଇ ଯୋଗଦାନ ବହୁତ ଖୁସିର କଥା। ସେ ବିକାଶ କାମରେ ଅଛନ୍, ବିକାଶ କାମ ଲାଗି ଆଜି ତାଙ୍କର ବିଜେଡିରେ ଯୋଗଦାନ ଅଛି ଆଉ ସେ ବିକାଶ କାମ ପାଇଁ ଆସିଛନ୍ତି, ବିକାଶକୁ ବଢେଇବେ କେମିତି ସେଥିପ୍ରତି ଚିନ୍ତା କରୁଛନ୍ତି। ବଡ ଖୁସିର କଥା।
ଖୁସିର କଥା। ଜୀବନ ଦାସଙ୍କୁ ମଧ୍ୟ ପଚାରିବା। ବହୁତ ଖୁସିର କଥା, ସମସ୍ତେ ଯେହେତୁ ମିଶୁଛନ୍ତି, କହୁଛନ୍ତି ଆଜି ଗୋଟେ ଖୁସିର ଦିନ।
ବୁଝିପାରିଲିନି।
ଆଜି ଆଉ ଟିକେ ପରେ ମୁଖ୍ୟମନ୍ତ୍ରୀ।
ଆଉ କିଛି ସମୟ ମଧ୍ୟରେ
ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ସମୟ ଆଉ ପାଖେଇ ଗଲାଣି, ଆଉ ଠିକ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ସିଧାସଳଖ ଦୃଶ୍ୟ, ଯେହେତୁ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚି ସାରିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କଣ ରହିଛି, ହାତରେ ଲେଖା ଧରିଛନ୍ତି?
ଆଜ୍ଞା, ମୁଇଁ ଝାରସୁଗୁଡ଼ା କିଷାନ ସମାଜର ଜଏଣ୍ଟ ସେକ୍ରେଟାରୀ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାର ଯେନ୍ କ୍ୟାନସର ଆଉ ହାର୍ଟ ହସ୍ପିଟାଲ କେ ଆସିକରି ଇନାଗୁରେସନ କରିବେ, ସେଠି ଆମେ ଖୁସି। ଆମର କିଷାନ ମାନଙ୍କର ଗୋଟେ ସ୍ପେଶାଲ ଆଜ୍ଞା ଆମେ ମେମୋରାଣ୍ଡମ ଦେଇକି ଆଇଛୁ। ସେଟା ହେଲା ଯେ ଆମର ଝାରସୁଗୁଡ଼ା ଆଉ ଜିଲ୍ଲାର ଲୁଆଖିରା ଆଉ କିରମିରା ବ୍ଲକ ସିଡ୍ୟୁଲ ବ୍ଲକ ବୋଲିକି ଜଲ୍ଦି ଘୋଷଣା କରିଯାଉ, ଯେନ୍ଟା ପେଣ୍ଡିଂ ପଡ଼ିଛେ। ଆଉ ଝାରସୁଗୁଡ଼ା ଜିଲ୍ଲା ନେ କିଷାନ ମାନଙ୍କର ଗୋଟେ କଲ୍ୟାଣ ମଣ୍ଡପଟେ ହଉ, ଯେନ୍ଥିର୍ ଲାଗି କି ଆମର କିଷାନ ମାନଙ୍କର ସୋସିଓ କଲଚରାଲ ଆକ୍ଟିଭିଟି ପୂରଣ ହେବା ଆଉ ଝାରସୁଗୁଡ଼ା ଜିଲ୍ଲା ନେ କିଷାନ ଟିଚର ପୋଷ୍ଟିଂ ହଉ। ହେଥିର୍ ଲାଗି ଆମର ଝାରସୁଗୁଡ଼ାର କିଷାନ ସମାଜ ତରଫରୁ ଆମର ପ୍ରତିନିଧି ମଣ୍ଡଳ ଆଜ୍ଞା ଆସିଛୁ।
ମୁଖ୍ୟମନ୍ତ୍ରୀ ଆଉ କିଛି
ଆମେ ନବ ଦାସଙ୍କର ଦୃଢ଼ ସମର୍ଥକ। ଆଜି ନବ ଦାସ ନେତୃତ୍ୱରେ ଯେଉଁ ବିକାଶ ପ୍ରଜା ଝାରସୁଗୁଡ଼ାର।
ତ୍ରିବିକ୍ରମ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସେଠିକାର ଯେତେବେଳେ ସମ୍ବୋଧନ କରିବେ ସେତେବେଳେ ମଧ୍ୟ ଆମେ ଦେଖେଇବା ଦର୍ଶକଙ୍କୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଆମେ ଫେରିବା କେନ୍ଦ୍ରାପଡ଼ା ସହର ଖବରକୁ, ଯେଉଁଠି ଗତକାଲିଠୁ 144 ଧାରା ଜାରି ରହିଛି ଏବଂ ଆଜି ଯଦି କହିବା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର ସକାଳୁ ଯଦି ଆମେ ଖବର ଅପଡେଟ୍ ଦେଇ ଚାଲିଛୁ ଦର୍ଶକଙ୍କୁ, ଯଦି ଚିତ୍ର କହିବା, ବର୍ତ୍ତମାନ ବି ଚାନ୍ଦୋଳ ବଜାର ଠାରୁ ବସ୍ ଗୁଡ଼ିକ ଅଟକି ରହିଛି, ଗାଡ଼ି ଗୁଡ଼ିକୁ ଛଡ଼ା ଯାଉନି ଏବଂ ଆଜି କେମିତି ଚିତ୍ର ରହିବ ତା ମଧ୍ୟ ଜଣାପଡୁନି ସନ୍ଧ୍ୟା ସମୟରେ। ଏବଂ ଶାନ୍ତି କମିଟି ସହିତ ପୋଲିସ ତରଫରୁ ଗୋଟେ ପଟେ ବୈଠକ ବସିବାର ସମ୍ଭାବନା ଅଛି ଏବଂ କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ସ୍ୱାଭାବିକ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ନବେଶ ଅଛନ୍ତି ଚାନ୍ଦୋଳି ବଜାରରେ, ତାଙ୍କ ପାଖକୁ ଯିବା ଏବଂ ଜାଣିବା ସେଠାକାର ଚିତ୍ର। ନବେଶ, ଆପଣ ଚାନ୍ଦୋଳ ବଜାରରେ ଅଛନ୍ତି, କଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଚିତ୍ର?
ସ୍ୱାତି, ନିହାତି ଭାବେ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ କଟକ ଚାନ୍ଦବାଲି ରାସ୍ତାର ଚାନ୍ଦଳ ବଜାର ଅଛୁ ଏବଂ ପୋଲିସ ପ୍ରତିଟି ଜାଗାରେ ପୋଲିସର ଉପସ୍ଥିତି ଏଠି ସ୍ପଷ୍ଟ ବାରି ପଡ଼ୁଛି। ଏବଂ ଯଦି ମୁଖ୍ୟ ରାସ୍ତା କହିବା, ମୁଖ୍ୟ ରାସ୍ତା ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଖାଁ ଖାଁ ଏବଂ ଦୁଇ ଚକିଆ ଯାନ ଛାଡ଼ିଦେଲେ କାଁ ଭାଁ ଚାରି ଚକିଆ ଯାନକୁ ଦେଖିବାକୁ ପଡ଼ୁଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ବି ସ୍ୱାତି ଆସୁଛି ତାକୁ ବି ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ କରୁଛି ଏବଂ ସେତେ ଜରୁରୀ ନହେଲେ ସେ ଗାଡ଼ି ଗୁଡ଼ିକ ମଧ୍ୟ ଛଡ଼ାଯାଉନାହିଁ। ଯଦି ମେଡ଼ିକାଲ ଇମର୍ଜେନ୍ସି ଅଛି ସେଇ କେସ୍ରେ ହିଁ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି ଏବଂ ଗାଡ଼ି ପହଞ୍ଚିବା ପରେ ତାକୁ ଯାଞ୍ଚ ମଧ୍ୟ କରାଯାଉଛି, ଯେମିତି କୌଣସି ପ୍ରକାର ଯେଉଁମାନେ ଖଳ ପ୍ରକୃତିର ଲୋକ, ଯେଉଁମାନେ ଚାହାନ୍ତି ନାହିଁ ସୋସାଇଟିରେ ଶାନ୍ତି ବଜାୟ ରଖୁ, ତେଣୁ ସେମାନେ କାଳେ କୌଣସି ଅପ୍ରୀତିକର ଘଟଣା ଯଦି ଘଟାଇବାର ଆଶଙ୍କା ରହୁଛି, ତେଣୁ ସେମାନଙ୍କୁ ବି ଛଡ଼ାଯାଉ ନାହିଁ। ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି। କେବଳ ଦୁଇ ଚକିଆ ଯାନ ଛାଡ଼ିଲେ ବାକି ଚାରି ଚକିଆ ଯାନକୁ ବିଲକୁଲ ବି ଦେଖିବାକୁ ମିଳୁନାହିଁ। ଯଦି ମୁଁ ଆମର ବାମ ପଟେ ଦେଖେଇବି, ବାମ ପଟ ଏଇଟା ହେଲା ଗୋଟେ ରାସ୍ତା, ଅର୍ଥାତ୍ କେନ୍ଦ୍ରାପଡ଼ା ରାସ୍ତା। ଯଦି ଆମେ କଟକ ରୁଟ୍ କଥା କହିବା, ଦେଖନ୍ତୁ କଟକ ରୁଟ୍ରେ ବର୍ତ୍ତମାନ ବିଭିନ୍ନ ଭାରୀ ଯାନ ଗୁଡ଼ିକ ଅଟକିକି ରହିଛି, ଟ୍ରକ୍ ଗୁଡ଼ିକ ଅଟକିକି ରହୁଛି ଏବଂ ବସ୍କୁ ମଧ୍ୟ ଅଟକାଯାଉଛି। ଗୋଟେ ବସ୍ ମଧ୍ୟ ଆସୁଛି। ଯାତ୍ରୀମାନେ ବିଶେଷ କରି ଯଦି ସ୍ୱାତି କହିବା, ଯେଉଁମାନେ କି ପୂର୍ବରୁ ଜାଣିନଥିଲେ ଏଭଳି ସମସ୍ୟା ସୃଷ୍ଟି ହେବ ବୋଲି, ତେଣୁ ସେମାନେ ହଇରାଣ ହେଉଛନ୍ତି। ଯାତ୍ରୀମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବସ୍ ଗୁଡ଼ିକ ଅଟକାଯାଉଛି, ଆପଣ ଦେଖୁଥିବେ ବସ୍ ମଧ୍ୟ ଜଣେ ପୋଲିସ କର୍ମଚାରୀ ବସ୍କୁ ଅଟକେଇଲେ ଏବଂ ବସ୍ ଏଠାରୁ ଆଗକୁ ଯାଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କଲେ। ଯାହା ବର୍ତ୍ତମାନ ସକାଳ ଅପଡେଟ୍ ଅଛି, ଛୋଟମୋଟ ସ୍ଥାନରେ କାଁ ଭାଁ ଛୋଟମୋଟ ଧରଣର ଉତ୍ତେଜନା ଦେଖା ଦେଇଥିଲା ସତ, କିନ୍ତୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ସେ ସମସ୍ତ ଉଦ୍ୟମ ସେ ତାକୁ ମଧ୍ୟ ପ୍ରତିହତ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ହିଂସାକାଣ୍ଡ ବା ବଡ଼ ଧରଣର ଟେନସନ୍ ଦେଖାଯାଇନାହିଁ। ଆଗୁଆ ପଦକ୍ଷେପ ପୋଲିସ ଗ୍ରହଣ କରିଛି। ସାର୍, ବର୍ତ୍ତମାନ ଗାଡ଼ି ଗୁଡ଼ିକୁ, କେଉଁ ଗାଡ଼ି ଗୁଡ଼ିକୁ ଆପଣ ଛାଡ଼ୁଛନ୍ତି ଏବଂ କ'ଣ ସେଥିପାଇଁ ବ୍ୟବସ୍ଥା ସବୁ ରହିଛି?
ଆମର ଯେଉଁ ଗାଡ଼ି ଅନୁଆପଡ଼ା ପାଖରେ ବନ୍ଦ କରାହେଇଛି, ଯିଏକି ରାସ୍ତା ରୋକ କରିଛନ୍ତି, ଗଲେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସବୁ ଗାଡ଼ି ଯାଞ୍ଚ କରୁଛୁ। ଯେଉଁମାନଙ୍କର ଅଫିସିଆଲି ଏମର୍ଜେନ୍ସି ଅଛି ତାଙ୍କୁ ଛାଡ଼ୁଛୁ ଗୋଟି ଗୋଟି କରି, ଡେରା ବେଶୀ ଦେଇ ଯାଉଛନ୍ତି। ନହେଲେ ସବୁ ବସ୍ ଗୁଡ଼ା ସବୁ ଯାଇ ହେଉନି, କାରଣ ରାସ୍ତା ଜାମ୍ ହେଇଗଲେ ବଜାର ସାରା ପୁରା କ୍ଲୋଜ୍ ହେଇଯିବ। ତେଣୁ ଏଠି ଆମର ବାଇପାସ୍ ଅଛି, ଯେଉଁମାନେ ଅଫିସିଆଲି ଗୁଡ଼ା ସବୁ ଯାଉଛନ୍ତି ତାଙ୍କୁ ଛଡ଼ା ହେଉଛି ଚେକ୍ କରିକିରି। ନହେଲେ ଆଉ ସବୁ ଗାଡ଼ି ଗୁଡ଼ା 12 ଚକିଆ 14 ଚକିଆ ଗାଡ଼ି ଗୁଡ଼ା ଅଟକା ହେଇଛି।
ଚାରି ଚକିଆ ଯାନ କହିବେ ଯଦି କାର୍ ଇତ୍ୟାଦି ଅଟକା ଯାଉଛି?
ହଁ, ଚାରି ଚକିଆ ଯେଉଁଗୁଡ଼ା ଅଟକା ହେଉଛି, ଯେଉଁମାନଙ୍କର ଆମେ ସନ୍ଦେହ ଘରକୁ ଆସୁଛନ୍ତି ଆମେ ତାଙ୍କୁ ଫେରାଇ ରିଟର୍ଣ୍ଣ କରିଦେଉଛୁ। ଯେଉଁମାନେ ଅଫିସିଆଲି ନିହାତି ଅଫିସିଆଲି ଦରକାର ସେମାନଙ୍କୁ ପରିଚୟ ଦେଲେ ସବୁ ଦେଲେ ଯାଞ୍ଚ କରି ଛାଡ଼ୁଛୁ।
ଧନ୍ୟବାଦ। ଶୁଣୁଥିଲେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ କହୁଥିଲେ, ଯଦି ଅଫିସିଆଲି କି ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଏମର୍ଜେନ୍ସି ଅଛି ସେଇଭଳିଆ କ୍ଷେତ୍ରରେ ହିଁ ଗାଡ଼ି ଗୁଡ଼ିକ ଯିବା ପାଇଁ ପରମିସନ୍ ଦିଆଯାଉଛି। ବସ୍ ଗୁଡ଼ିକ ମଧ୍ୟ ଅଟକିକି ରହିଛି। ଯାତ୍ରୀମାନେ ନିହାତି ଭାବେ ହଇରାଣ ହେଉଛନ୍ତି, କାରଣ ସେମାନେ ଜାଣିନଥିଲେ ବା ଜାଣିଥିଲେ ବି ଯଦି ଦରକାର ହୁଏ, ଅତି ଜରୁରୀ କାମରେ କିଏ ଆସିଥାଏ କେନ୍ଦ୍ରାପଡ଼ା, ତେବେ ଏଠାରୁ ଅର୍ଥାତ୍ ଚାନ୍ଦୋଳ ବଜାରରୁ ସେମାନଙ୍କୁ ଓହ୍ଲାଇବାକୁ ପଡ଼ିବ। ଏବଂ ଯେହେତୁ ବର୍ତ୍ତମାନ କୌଣସି ପ୍ରକାର କମ୍ୟୁନିକେସନର ସୁବିଧା ନାହିଁ, ତେଣୁ ଯାତ୍ରୀମାନେ ଚାଲିକରି ହିଁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଯଦି କିଏ କେନ୍ଦ୍ରାପଡ଼ା ସହରକୁ ଯିବାକୁ ଚାହୁଁଥିବ, ତେଣୁ ଏଠୁ କେନ୍ଦ୍ରାପଡ଼ା ସହର ପାଖାପାଖି 10ରୁ 12 କିଲୋମିଟର, ତେଣୁ 12 କିଲୋମିଟର ରାସ୍ତା ଚାଲିବା ଜଣ ପାଇଁ ସମ୍ଭବ ନୁହେଁ। ତେଣୁ ନିହାତି ଭାବେ ଯାତ୍ରୀମାନେ ୟା ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷେ ଯଦି ଶାନ୍ତି କମିଟି ବୈଠକ କଥା କହିବା, ଯେମିତି ପୂର୍ବରୁ ଆପଣ କହୁଥିଲେ, ଶାନ୍ତି କମିଟି ବୈଠକ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଶାନ୍ତି କମିଟି ବୈଠକ ଡାକିଛନ୍ତି ଏବଂ ଯାହା ଆମେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସେଭଳି କୌଣସି ପରିସ୍ଥିତିରେ ବଡ଼ ଧରଣର ପରିସ୍ଥିତି ବିଗିଡ଼ି ନାହିଁ, ଯାହାଫଳରେ କି ଅଧିକା ଫୋର୍ସର ମୁତୟନ କରାଯିବ। କିନ୍ତୁ ବର୍ତ୍ତମାନ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଓସାପକୁ ମଧ୍ୟ ଆଲର୍ଟ ରଖାଯାଇଛି। ଆବଶ୍ୟକ ସ୍ଥଳେ ଅଧିକା ପୋଲିସ ଏଠାକୁ ଆସିବେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ସ୍ଥିତିରେ ପରିବର୍ତ୍ତନ ଆସିନି ସତ, କିନ୍ତୁ ସ୍ଥିତି ବିଗିଡ଼ିନି ମଧ୍ୟ ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ାରେ ରହିଛି ପରିସ୍ଥିତି। ସ୍ୱାତି,
ନବେଶ ଯାହା କହୁଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସ୍ଥିତି ବିଗିଡ଼ିନି ଯଦିଓ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖାଉଛନ୍ତି ସେଠାକାର ଚିତ୍ର, ଗାଡ଼ିଗୁଡ଼ିକୁ ଅଟକା ରହିଛି, ଯେଉଁ ଯାତ୍ରୀଗୁଡ଼ିକ ଆସିଛନ୍ତି କଟକ ପଟରୁ ସେମାନେ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିବେ, ସେମାନେ କ'ଣ କହୁଛନ୍ତି ଏଇ ଯୋଉ ବନ୍ଦକୁ ନେଇ?
ନିଶ୍ଚିତ ଭାବରେ ଯଦି ଯାତ୍ରୀମାନଙ୍କ କଥା କହିବା, ହଜାର ହଜାର ସଂଖ୍ୟା ଯାତ୍ରୀ, କାହିଁକିନା କଟକ ଚାନ୍ଦବାଲି ରୋଡ ଗୋଟେ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ହଜାର ହଜାର ଯାତ୍ରୀ, ସେମାନଙ୍କ ପାଖରେ ପୂର୍ବରୁ ଖବର ନଥିଲା, ଯେଉଁମାନଙ୍କ ପାଖରେ ଖବର ବି ଥିଲା ଅତି ଜରୁରୀ କାମ ନହେଲେ ସେମାନେ ବାହାରି ନଥାନ୍ତେ। ତେଣୁ ଘରୁ ବାହାରିଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଅଭିମୁଖ ବାହାରିଛନ୍ତି, କିନ୍ତୁ ଏଠାରେ ପହଞ୍ଚିବା ପରେ ସେମାନେ ଜାଣୁଛନ୍ତି ଯେ ବସ୍ ଗୁଡ଼ିକୁ ଛଡ଼ାଯାଉନାହିଁ ଏବଂ ଏମିତିକି ଯଦି ଅଟୋ କରିକି ଯିବାକୁ ଚାହୁଁଥାନ୍ତି ତେବେ ସେ ସୁବିଧା ମଧ୍ୟ ନାହିଁ। ତେଣୁ ଲୋକମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି ୟା ଦ୍ୱାରା ଏବଂ ଯାତ୍ରୀମାନଙ୍କ ପାଇଁ ଗୋଟେ ନିହାତି ବହୁତ ବଡ଼ ସମସ୍ୟା। ବଡ଼ ବଡ଼ ଲଗେଜ ସେମାନଙ୍କ ପାଖରେ ଅଛି, ବ୍ୟାଗେଜ ଅଛି, ତାକୁ ଧରିକି ପରିବାର ଲୋକଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ ସେମାନେ ଗନ୍ତବ୍ୟସ୍ଥଳକୁ କେମିତି ଯିବେ? ତେଣୁ ବସ୍ ଯଦି କହିବା ଗୋଟେ ପରେ ଗୋଟେ ବସ୍ ଅଟକୁଛି ଏବଂ ଏବେଠାରୁ ଯେଉଁ ବସ୍ ଗୁଡ଼ିକ କଟକ ଭୋରୁ ଯାଇଥିଲା ସେ ତ ଯାତ୍ରୀ ନେଇ ଯାଇଥିବ, କିନ୍ତୁ ଏବେ ଯେଉଁ ଲୋକମାନେ ଫେରୁଛନ୍ତି ସେମାନଙ୍କୁ ନିହାତି ଏବେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପରିସ୍ଥିତି ଯାହା ଆମେ ଆଲୋଚନା କରୁଥିଲୁ ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରି ଆସୁଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଏବଂ ବର୍ତ୍ତମାନ ବସ୍ ବନ୍ଦ ରହିଛି, କୋଉ ଜାଗାକୁ ଯିବେ, କେମିତି ଚିନ୍ତା କରୁଛନ୍ତି ଯିବେ ବୋଲି?
ଆମେ ଆସିଛି ତାମିଲନାଡ଼ୁରୁ।
ଆଚ୍ଛା,
ଆଉ ଯିବି ଜମ୍ମୁ।
କେମିତି ଯିବେ, ବସ୍ ଛାଡ଼ୁନି?
କେମିତି ଯିବି, କେମିତି ଆମେ କହିପାରିବିନି କେମିତି ଯିବି।
ମ୍ୟାଡ଼ାମ, ଆପଣ କୋଉଠିକୁ ଯିବାର ଥିଲା ଆପଣଙ୍କର?
ନାଇଁ, ମୁଁ ଯାଇଥାନ୍ତି ବାଲିଆ କଲେଜକୁ। ଆମ ବାଲିଆରେ କଲେଜରେ ଅଛି ତ।
ଆଚ୍ଛା,
ଭୁବନେଶ୍ୱରରୁ ଆସିଥିଲି, ଆଉ ତ ଯାଇପାରୁନୁ। ଆଉ
କ'ଣ ଚିନ୍ତା କରିଛନ୍ତି, କେମିତି ଯିବେ?
କ'ଣ କରିବୁ? କଲେଜକୁ ଫୋନ୍ କଲୁ, ଠିଆ ହେଇକି ଏଠି ଫୋନ୍ କରୁଛୁ। ତାପରେ ଯଦି ହେବ ତ ନହେଲେ ଫେରିଯିବୁ, ଆଉ କ'ଣ କରିବୁ?
ଆପଣ ମାଉସୀ କୋଉଠି ଆସିଥିଲେ?
ମୁଁ ସେଇ ବାଲିଆ କଲେଜ ଯିବି, ବାଲିଆ କଲେଜରେ ଅଛୁ। ଆଉ କଲେଜ ଯାଇଥାନ୍ତୁ ତ ଯାଉନି, ଗାଡ଼ି ଛାଡ଼ୁନି, ତେଣୁ ଆମେ ଯିବାର ଆଉ କିଛି ଅଲ୍ଟରନେଟ୍ we ନାହିଁ, ଆମେ ଏବେ ରିଟର୍ଣ୍ଣ କରିବୁ। ଆଉ
ପୁଣି ଫେରିଯିବେ? ଯାତ୍ରୀମାନେ ଯେଉଁମାନେ ଆସିଥିଲେ ସେମାନେ ଫେରିବାର ପ୍ଲାନ୍ କରୁଛନ୍ତି। ତେଣୁ ନିହାତି ଭାବେ ଗୋଟେ ଯାତ୍ରୀମାନଙ୍କ ପାଇଁ ସମସ୍ୟାର ବେଳ ଏବଂ ସମସ୍ୟା ଯାତ୍ରୀମାନଙ୍କ ପାଇଁ ବେଳକୁ ବେଳ ବଢ଼ିବ, କାରଣ ବର୍ତ୍ତମାନ ଏତିକି ସଂଖ୍ୟକ ଯାତ୍ରୀ ଅଛନ୍ତି ସତ, କିନ୍ତୁ ଯେମିତି ଦିନ ବଢ଼ିବ ଯାତ୍ରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଚାନ୍ଦୋଳ ବଜାରରେ ମଧ୍ୟ ଭିଡ଼ ଜମିବ। କେବଳ ଚାନ୍ଦୋଳ ବଜାର ନୁହେଁ, ଯଦି ଆମେ ଚଣ୍ଡିଖୋଲ ଦୁରିଆ ରାସ୍ତା କଥା କହିବା, ଦୁରିଆରେ ମଧ୍ୟ ଅନେକ ଯାତ୍ରୀଙ୍କୁ ଅଟକାଯାଇଛି। ସେପଟେ ପାରାଦୀପ ଦୁରିଆ ଆସୁଥିବା ଲୋକମାନଙ୍କ ପାଇଁ।
ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ସିଧା ପ୍ରସାରଣ ଚାନ୍ଦୋଳ ବଜାରରୁ, ଯେଭଳି ଭାବରେ ଗାଡ଼ିଗୁଡ଼ିକ ଅଟକି ରହିଛି, ଯାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
16%କୁ ପଳେଇ ଆସିଛି ଆଉ ଖସି ଯାଉଛି, ତଳକୁ ଯାଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଦେଖୁଥିଲି ଯେ ଆମ ରାଜ୍ୟରୁ କୋଉ ପ୍ରକାରର ଜିନିଷ ନିର୍ଯାତ ହୁଏ, କୋଉ ପ୍ରକାରର ଜିନିଷ ନିର୍ଯାତ ହୁଏ, ସବୁଠୁ ବେଶୀ ନିର୍ଯାତ କଣ ହୁଏ। ମୁଁ କାହିଁ ଏସବୁ କହୁଛି? ଏସବୁ these are all related to poverty and unemployment. ଦାରିଦ୍ର୍ୟ ଆଉ ବେରୋଜଗାରୀ ସହିତ ଏସବୁ ସମ୍ବନ୍ଧିତ, ସେଥିପାଇଁ ଏଇଟା ମୁଁ ଉପସ୍ଥାପନ କରିବାକୁ ଚାହେଁ। ଓଡ଼ିଶା ରାଜ୍ୟର ଉକ୍ତି ଅନୁସାର 17-18ରେ 48,000 କୋଟି ଟଙ୍କାର ନିର୍ଯାତ ହେଇଥିଲା। Export worth 48,000 crore from Odisha, ଅନ୍ୟ ଷ୍ଟେଟକୁ ଆଉ ଅନ୍ୟ ଦେଶକୁ ବି, ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ବି 48,000 କୋଟି ଟଙ୍କାର। ତାର ଆମେ ବିଶ୍ଳେଷଣ କଲୁ ଯେ କୋଉ ପ୍ରକାରର ଜିନିଷ ଏଠୁ ଏକ୍ସପୋର୍ଟ ହେଇଛି। 84% ତା ଭିତରୁ ପ୍ରାଇମରୀ ଗ୍ରେଡ ଷ୍ଟିଲ୍, ଆଲୁମିନିୟମ ଆଉ iron ore. Primary grade steel, aluminium ଆଉ ଆଇରନ୍ ଓର୍ ଆମର ଯୋଉ ର ମେଟେରିଆଲ, ଆପଣମାନେ ସମସ୍ତେ ଜାଣିଛନ୍ତି କ୍ରୋମାଇଟ୍ 58-98% ଆମର, ଆଇରନ୍ ଓର୍ ଆପଣମାନେ ଜାଣିଛନ୍ତି, କୋଲ୍ ଆପଣମାନେ ଜାଣିଛନ୍ତି, 35% ଆଉ 24% ଇଣ୍ଡିଆ ରିଜର୍ଭର ଏତେ ଏତେ ପରିମାଣରେ ଆମର ମିନେରାଲ୍ସ ରହିଛି। କିନ୍ତୁ ଯେତେବେଳେ ଆମେ ନିର୍ଯାତ କରୁଛୁ, ଆମର ର ମେଟେରିଆଲ ଯାଉଛି, ଆମର primary grade steel, aluminium, iron ore ଯାଉଛି, ଭ୍ୟାଲ୍ୟୁ ଏଡିସନ କରାଯାଉ ନାହିଁ। ଯେତେବେଳେ ଗୋଟିଏ ରାଜନୀତିକ ଦଳ ସରକାର କରିକି 19 ବର୍ଷ ରହିଛି, ମୁଁ ଭାବୁଛି ଆମ ସମସ୍ତଙ୍କୁ ତାଙ୍କୁ ପଚାରିବା କଥା ଯେ ଭ୍ୟାଲ୍ୟୁ ଏଡିସନ।